କେନ୍ଦ୍ରମନ୍ତ୍ରୀ ଭୁଲି ଯାଉଛନ୍ତି, ଆମର ନେତା ଯେ ପାର୍ଲାମେଣ୍ଟର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭାରତବର୍ଷରେ ଗୋଟେ ବିପ୍ଳବ ସୃଷ୍ଟି କରିଦେଲେ ଯେ ସୋସିଆଲ ନ୍ୟାୟ ପାଇଁ, ସୋସିଆଲ ବ୍ୟବସ୍ଥା ପାଇଁ, ଓବିସି ଉପରେ, ପଛୁଆ ବର୍ଗ ଉପରେ ଯେଉଁଭଳି ଭାବରେ ବିଧାନସଭାରେ ବାହାରେ ଆପଣ ପଦଯାତ୍ରାରେ ସେ ଯେଉଁଭଳି ଉଠେଇଲେ ବା ଉତ୍ଥାପନ କଲେ, ଭାରତବର୍ଷର ସରକାର ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହେଲେ। ଆଜିର ବ୍ୟବସ୍ଥାରେ ଯାହାର ଯେତେ ଆବାଦୀ, ତାର ସେତେ ଅଧିକାର। ରାହୁଲ ଗାନ୍ଧୀ ଯାହା କହୁଥିଲେ ନ୍ୟାୟ ବ୍ୟବହାର ଆପଣଙ୍କ ସୋସିଆଲ ବ୍ୟବସ୍ଥା ଉପରେ, କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଭାରତବର୍ଷରେ ସେ ତ ଗୋଟେ ବିଧାୟକ, ମନ୍ତ୍ରୀ ଅଛନ୍ତି, ପାର୍ଲାମେଣ୍ଟ ମେମ୍ବର ବି ଅଛନ୍ତି। ତାଙ୍କର ମନ୍ତବ୍ୟ, ତାଙ୍କର ଦଳର ବିଭିନ୍ନ ସମୟରେ ରାହୁଲ ଗାନ୍ଧୀ ପ୍ରତି ଆକ୍ଷେପ ଯେଉଁଭଳି ଭାବେ କରୁଥିଲେ ଯେ ଓବିସି ପାଇଁ ଯଦି ଆପଣ ପଛୁଆ ବର୍ଗ ପାଇଁ ଯଦି ବହୁତ କିଏ ଲଢ଼ିଛି, ତାହେଲେ ରାହୁଲ ଗାନ୍ଧୀ ଇତିହାସରେ ରହିବ, ତାଙ୍କର ନାଁ ରହିବ ଯେ ସବୁବେଳେ ଲୋକ କହିବେ ଓବିସିରେ ଯେ ଯଦି ଆଜି ସରକାର ଯଦି ମୁଣ୍ଡ ନୁଆଇଛି ବା ଆଜି ଯଦି କିଛି କରିବାର ଯଦି କିଛି ଆସିଛନ୍ତି ବା ଗୋଟେ ପଦକ୍ଷେପ ଯଦି ନେଉଛନ୍ତି, ତାହେଲେ ରାହୁଲ ଗାନ୍ଧୀର ଶ୍ରେୟ। ଇଏ କଂଗ୍ରେସର ଇଏ ରାହୁଲ ଗାନ୍ଧୀ ଲଢ଼ିବା ଜାଣିଛନ୍ତି। ଆଉ ଆଜି ଆପଣ ଜାଣିଛନ୍ତି, ରାହୁଲ ଗାନ୍ଧୀ ଯାହା କହୁଛନ୍ତି ଦେଶରେ ବ୍ୟବସ୍ଥା ସେୟା ହେଉଛି। ରାହୁଲ ଗାନ୍ଧୀ ସତ୍ୟ ପାଇଁ, ନ୍ୟାୟ ପାଇଁ, ବ୍ୟବସ୍ଥା ଉପରେ ଯେଉଁଭଳି ଭାବେ ଲଢ଼ୁଛନ୍ତି, ଆଜି ତାଙ୍କର ମନ୍ତ୍ରୀ, ତାଙ୍କର ବିଜେପି ଲୋକ ଆଜି ସେମାନଙ୍କର ଶବ୍ଦ ନାହିଁ। ସେମାନେ ଯେଉଁ କଥା କହୁଛନ୍ତି ଯେ କେବେ କଂଗ୍ରେସ ପଛୁଆ ବର୍ଗ ପାଇଁ ନଥିଲା, ଆମ ନେତା ସବୁବେଳେ ଅଛନ୍ତି ଆଉ କରେଇ ଦେଖେଇଲେ। ଆଜି ସରକାର ମଧ୍ୟ, ଭାରତ ସରକାର ମଧ୍ୟ ବ୍ୟାଣ୍ଡ ହେଲା ସେ କାର୍ଯ୍ୟ କରିବା ପାଇଁ। ଆଗାମୀ ଦିନରେ ନିଶ୍ଚୟ ଭାବେ ଯଦି ଯେତେବେଳେ ପଛୁଆ ବର୍ଗର ଯଦି ସଂରକ୍ଷଣ ବ୍ୟବସ୍ଥା ଯଦି ହେବ, ଆଉ ସଂରକ୍ଷଣ କରିଦେଲେ ହେବ ନାହିଁ, ସେଇ ଅନୁସାରେ ସେମାନଙ୍କର ସେନ୍ସସ୍ ହେବ, ସେଇ ଅନୁସାରେ ବଜେଟର ପ୍ରୋଭିଜନ୍ ହେବ, ସେମାନଙ୍କର ପାଠ ପଢ଼ିବା ପାଇଁ ସର୍ଭିସରେ ଆଉ ସେମାନଙ୍କର ବ୍ୟବସାୟ ଉନ୍ନତି ହେବା ପାଇଁ କେନ୍ଦ୍ର ସରକାର ବଜେଟରେ ପ୍ରୋଭିଜନ୍ କରିବାକୁ ପଡ଼ିବ। ବହୁତ ସମୟ ଅଛି। ରାହୁଲ ଗାନ୍ଧୀ ଆମର ନେତା ଆଗାମୀ ଦିନରେ ଆହୁରି ଲୋକଙ୍କ ପାଇଁ ପୁଣି ଠିଆ ହେବେ। ଯେଉଁ ପର୍ଯ୍ୟନ୍ତ ବିକାଶ ହେଇନି, ସାଧାରଣ ସେଙ୍କର ବିକାଶ ନ ହେଇଛି, ସେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଅଛନ୍ତି। ଆଉ ମନ୍ତ୍ରୀ ଯାହା କହୁଛନ୍ତି ଏଭଳି ମିଥ୍ୟା ଆଉ ଅନ୍ଧ ପୁଟୁଳି ବାନ୍ଧିଲା ପରି ମନ୍ତବ୍ୟ ନ ଦେବା ଉଚିତ।
ଆଜି ସାମାଜିକ ନ୍ୟାୟ ଆନ୍ଦୋଳନର ଗୋଟେ ବଡ଼ ବିଜୟ ହେଇଛି। ସାମାଜିକ ନ୍ୟାୟ ଆନ୍ଦୋଳନ ପାଇଁ, ଏସ୍ ସି, ଏସ୍ ଟି, ଓବିସିଙ୍କର ଉନ୍ନତି ପାଇଁ ଜାତି ଜନଗଣନାର ଆବଶ୍ୟକତା ଅଛି ଏବଂ ସେ କଥା ପ୍ରାୟ ବିରୋଧୀ ଦଳର ସବୁ ରାଜନୈତିକ ଦଳ ଡିମାଣ୍ଡ କରିଥିଲେ ଏବଂ ବିଜେପିର ଯେଉଁମାନେ ସହଯୋଗୀ ଦଳ ସେମାନେ ମଧ୍ୟ ଡିମାଣ୍ଡ କରିଥିଲେ। ବିଜେପି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କଠୁ ଆରମ୍ଭ କରି ନୀତିନ ଗଡ଼କରୀ ଆରମ୍ଭ କରିକି ଅମିତ ଶାହଙ୍କ ପର୍ଯ୍ୟନ୍ତ ତାକୁ ବିଭିନ୍ନ ଫୋରମରେ ବିରୋଧ କରିଥିଲେ, କିନ୍ତୁ ତାଙ୍କ ଦଳ ଭିତରେ କିଛି ଏମ୍ପି ମଧ୍ୟ ଏ ସପକ୍ଷରେ କହିଥିଲେ। ଯାହା ହଉ, ଆଜି କେନ୍ଦ୍ର ସରକାର ଏ ତୀବ୍ର ଦାବି ଉପରେ, ଦୃଢ଼ ଦାବି ଉପରେ ମୁଣ୍ଡ ନୁଆଇଛନ୍ତି, ଜାତିଭିତ୍ତିକ ଜନଗଣନା ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏଥିରେ କିଏ କ୍ରେଡ଼ିଟ୍ ନେବ ନ ନେବ ସେଥିରେ ମୁଁ ନାହିଁ। ଯେତେବେଳେ ବୃହତ୍ତର ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରିବା, ସେତେବେଳେ ସବୁବେଳେ କ୍ରେଡ଼ିଟ୍ଟା ଜନସାଧାରଣଙ୍କୁ ଦିଆଯିବ। କାହିଁକିନା ଜନସାଧାରଣଙ୍କ ଯଦି ସମର୍ଥନ ନ ରହିବ, ଆମେ ରାଜନୀତିକ ଦଳ କ'ଣ କରିପାରିବା? ଆମେ ରାଜନୈତିକ ଦଳ ହିସାବରେ ଜନସାଧାରଣଙ୍କର ଦାୟିତ୍ୱ ନେଇଛେ ଯେ ତାଙ୍କ ପାଇଁ ଆମେ ପ୍ରଶ୍ନ ଉଠେଇବୁ, ଦାବି ରଖିବୁ, ଆନ୍ଦୋଳନ କରିବୁ ଏବଂ ଯାହା ନ୍ୟାୟସଙ୍ଗତ ସେଇଥିପାଇଁ ଯେତେ ଦୂର ଯିବା କଥା ଯିବୁ। ଆଉ ଗତ ବିଧାନସଭା ସମୟରେ ଆପଣ ଦେଖିଥିବେ, ବିଜୁ ଜନତା ଦଳ ଯେଉଁଭଳି ଭାବରେ ଲଢ଼େଇ କଲା ଏସ୍ ସି, ଏସ୍ ଟି, ଓବିସିଙ୍କର ସାମାଜିକ ନ୍ୟାୟ ଦେବା ପାଇଁ, ସେଇଟା ସାରା ଓଡ଼ିଶା ଦେଖିଛି। ଏବଂ ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହି ରଖେ, 1978 ମସିହାରେ ମୋରାରଜୀ ଦେଶାଇଙ୍କର ଯେତେବେଳେ ସରକାର ଥିଲା, ସେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ବିନ୍ଧେଶ୍ୱରୀ ପ୍ରସାଦ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ପଛୁଆ ଜାତିଙ୍କର ଉନ୍ନତି କଳ୍ପେ ଗୋଟେ ମଣ୍ଡଳ କମିଶନ ଗଠନ କରିଥିଲେ। ଏବଂ ସେ ରିପୋର୍ଟ ଯେତେବେଳେ ଆସିଲା, ସେତେବେଳେ ଭିପି ସିଂ ସରକାର ତାକୁ ଲାଗୁ କଲେ 1990 ମସିହାରେ। ରିପୋର୍ଟ କିନ୍ତୁ କଂଗ୍ରେସ ସରକାର ଥିଲା, ଆସିଥିଲା। ଯେତେବେଳେ ଭିପି ସିଂଙ୍କ ଅମଳରେ ଲାଗୁ କରାଗଲା, ତାପରେ ଭାରତୀୟ ଜନତା ପାର୍ଟି କମଣ୍ଡଳ ଯାତ୍ରା ଆରମ୍ଭ କଲା, ଧର୍ମକୁ ନେଇକି ରଥଯାତ୍ରା କଲା। ଏବଂ ଆପଣଙ୍କୁ ଏଠି କହି ରଖେ, ଭାରତବର୍ଷର ଆଜି ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଗୋଟେ ବଡ଼ ଭୁଲ ଯୋଗୁରୁ ଆସିଛି। ଯେତେବେଳେ ଶାହବାନୁ କେସ୍ ସୁପ୍ରିମକୋର୍ଟରେ ହେଲା, ଆଜି ଯେଉଁ କଥା ଦେଶରେ ସେମାନେ ବିଲ୍ ଆଣିଲେ, ସେତେବେଳେ ସ୍ୱର୍ଗତ ରାଜୀବ ଗାନ୍ଧୀ ଗୋଟେ ନିଷ୍ପତ୍ତି ନେଲେ ଏବଂ ସୁପ୍ରିମକୋର୍ଟର ଭର୍ଡିକ୍ଟଟାକୁ ଏଠି 2/3 ମେଜରିଟିରେ ପାସ୍ କରିଦେଲେ, କେଉଁଠି କାଟିଦେଲେ ପାର୍ଲାମେଣ୍ଟରେ। ତାପରେ ଅଯୋଧ୍ୟାର ରାମ ମନ୍ଦିରର ସେ ଯେଉଁ ରାମ ମନ୍ଦିର ତାଲା ବି ଖୋଲିଦେଲେ। ନହେଲେ ଭାରତୀୟ ଜନତା ପାର୍ଟି ସରକାର ନଥାନ୍ତା। ମୁଁ ଏକଥା କାହିଁକି କହିଲି? ଇତିହାସଟା ସବୁବେଳେ ଜଳ ଜଳ ଦେଖାହେଉଛି। ଯେତେବେଳେ ମଣ୍ଡଳ କମିଶନ ବା ପଛୁଆ ଜାତିର କଥା ଉଠିଛି, ସେତେବେଳେ ଜନତା ପାର୍ଟି କେନ୍ଦ୍ର ସରକାର ଥିଲା, ଜନତା ଦଳ 90 ମସିହାରେ କେନ୍ଦ୍ର ସରକାର ଥିଲା ଏବଂ ଯେତେବେଳେ ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ଥିଲେ, ଗୁଜରାଲ ପ୍ରଧାନମନ୍ତ୍ରୀ ଥିଲେ, ଜନତା ଦଳ ସରକାର ଥିଲା, ସେତେବେଳେ ମଧ୍ୟ କ୍ୟାବିନେଟରେ ପାସ୍ କରିଥିଲେ 2001ରେ ଜନଗଣନା ହେଉ। ସେଠି ବି ମଧ୍ୟ ଜାତିଭିତ୍ତିକ କଲେନି, ସେତେବେଳେ ବିଜେପି ସରକାର ଥିଲା କେନ୍ଦ୍ରରେ। 2010 ମସିହାରେ ବିଜୁ ଜନତା ଦଳ ଦାବି କରିଥିଲା ପାର୍ଲାମେଣ୍ଟ ଭିତରେ ଯେ ଜାତିଭିତ୍ତିକ ଜନଗଣନା ହେଉ। 2011 ମନମୋହନ ସିଂ ସରକାର ଥିଲେ, ସେମାନେ ମଧ୍ୟ କଲେ ନାହିଁ। ଏମାନେ 2021ରେ ବିଜେପି ସରକାର କରିବା କଥା, କଲେ ନାହିଁ। ଆଜି ଯେତେବେଳେ ତୀବ୍ର ଦାବି ଉଠିଛି ସବୁଠି, ସେଥିରେ ମଧ୍ୟ କଂଗ୍ରେସ ଦଳ ଦାବି କରିଛି ଏବେ କେନ୍ଦ୍ରରେ, ମୁଁ ମନା କରୁନି, କିନ୍ତୁ ବିଜୁ ଜନତା ଦଳ ନିରନ୍ତର ଭାବରେ ଦାବି କରିଛି। ଏ କଥାକୁ କ'ଣ କିଏ ଅସ୍ୱୀକାର କରିପାରିବ? ମୁଁ ଶ୍ରେୟ ଭାରତବର୍ଷର ସାମାଜିକ ନ୍ୟାୟ ପାଇଁ ଆନ୍ଦୋଳନ କରୁଥିବା ଯେକୌଣସି ଦଳ ହଉ, ସମସ୍ତଙ୍କୁ ଦେବାକୁ ଚାହେଁ ଆଉ ଜନସାଧାରଣଙ୍କୁ ଦେବାକୁ ଚାହେଁ।
ଦେଖନ୍ତୁ, ନରେନ୍ଦ୍ର ମୋଦି ଆଜି ପର୍ଯ୍ୟନ୍ତ ଯାହା କହିଛନ୍ତି ସେୟା କରିଛନ୍ତି ଏବଂ ସାରା ଭାରତବର୍ଷର ସବୁ ବର୍ଗଙ୍କୁ ନେଇକି ସେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ଯାହା କରିଛନ୍ତି ନରେନ୍ଦ୍ର ମୋଦି ହିଁ କରିଛନ୍ତି, ଆମ ସରକାର କରିଛନ୍ତି। ଏଠାରେ ମଧ୍ୟ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସମୟରେ ମଧ୍ୟ ସେ କଥା ଆମେ କରୁଛୁ। ଆଉ ଯେଉଁମାନଙ୍କ କଥା କହିଲେ, ଆଜି ପର୍ଯ୍ୟନ୍ତ ଶୋଇଥିଲେ କୋଉଠି? 24 ବର୍ଷ ହେଲା ସେମାନେ 24 କିଛି କଲେନି। ଯାହା କଥା ଦେଇଥିଲେ ଗୋଟେ କାମ ବି ସେମାନେ କଲେନି। ଏଇଟା ମିଛ କଥା କହୁଛନ୍ତି, ସେମାନେ କିଛି କରିନଥିଲେ। ଆମ ସରକାର ଆସିଲା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେଉଁ ଷ୍ଟେପ୍ ନେଇଛନ୍ତି ସେଇଟା ହିଁ ଠିକ୍।